ହଁ। ଆରେ ଖାଲି କଣ ବସିଲେ ଚଳିବ? ଗୋଟାଏ ଗୋଟାଏ ପ୍ୟାକ୍ ଦବା ନା। ଆରେ ଆସ ଆସ।
ଠିକ ଅଛି ବାବୁ।
ତା କୁହନ୍ତୁ, ଆପଣ ଖାଲି ମୋ ପାଇଁ ମୋ ପାଇଁ ଚଳାନ୍ତି ଭଗବାନ।
ଠିକ କହିଲୁ ସନାତନ, ତୁ ଠିକ କହିଲୁ। ଆରେ ତୋର ଏ ଚଳନ୍ତି ଭଗବାନଟା ତତେ ଫକୀରରୁ ରାଜା କରିଦେଇପାରେ, ରାଜା। ଆରେ ଠାକୁରଙ୍କ ପାଖରେ ମନ ଲାଗି ଭୋଗ ଟିକେ ଲଗେଇବୁ ନା?
ମୁଁ କଣ ମନା କରିଛି? ଆପଣ କେମିତିଆ ଲୋକ ଚାହିଁବେ ମୋ ଦବାକୁ ହେଲେ ମୋର ବଣ୍ଡ ଦରକାର, ବଣ୍ଡ।
ହବ ନୁହେଁ ସନାତନ, କରେଇ ଦେବି। ରାତାରାତି ତତେ ମୁଁ ବଡ଼ଲୋକ କରେଇ ଦେବି, ବଡ଼ଲୋକ। ହେଲେ ତୁ ମୋ କଥାରେ ରାଜି ହବୁ ତ?
ମୁଁ ଆପଣ କୌଣସି କଥାରେ କଣ ରାଜି ହେଇଛି? ଆପଣ କହୁନାହାନ୍ତି, ମତେ କଣ କରିବାକୁ ପଡିବ?
ଆଜି ରାତିକ ପାଇଁ ତୋ ସ୍ତ୍ରୀକୁ ତୁ ମତେ ଭେଟି ଦେଇପାରିବୁ?
ଚୁପ୍ କରନ୍ତୁ ଆପଣ। ନିଜ ପାଟିରେ ଲଗାମ ଦିଅନ୍ତୁ, ତା ନହେଲେ କଥାଟା ଭଲ ହବନି କହୁଛି।
ଏଇ ତ ତମେ ମତେ ରାଗିଲ, ବୁଝିଲ? ତମେ ଯେମିତିକା ସୁନ୍ଦରୀ ହେଇଛ ନା, ଆରେ ମୁଁ କଣ ଏ ବୁଲା କୁକୁର ଗୁଡାକ ପାଗଳ ହେଇଯିବେ, ପାଗଳ। କି ପ୍ରଶ୍ନ!
ଚୁପ୍ କରନ୍ତୁ ଆପଣ। ନିଜ ପାଟିରେ ଲଗାମ ଦିଅନ୍ତୁ, ତାହେଲେ ଚପଲ ପିଟି ପିଟି ଶିଖେଇ ଦିଅନ୍ତୁ ତୁମକୁ ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ଭଗବାନଙ୍କୁ ତୁ ଚପଲ ପିଟୁ।
ଖାଲି ଚପଲ ନୁହଁ, ଗୋଳା ଧକ୍କା ଦେଇ ମୁଁ ତାକୁ ଏବେ ବାହାର କରିଦେବି। ଚୁପ୍ କର। ଟୋଟାଲି ତମ ପାଟି କରନି। ତମ ଭଳି ଭାରୁଆ ପୁରୁଷମାନଙ୍କ ପାଟିରୁ ଏମିତି ଚିତ୍କାରଟା କେବେ ବି।
ପଡ଼ିବନି। ଆଜି ତୋର ଏ ନରମ ମାଂସକୁ ମଦ ସହିତ ଚାକଣା କରିବି, ଚାକଣା। ଆସୁନୁ।
ପରପୁରୁଷଟା ତମ ସ୍ତ୍ରୀର ଇଜ୍ଜତ ନେବାକୁ ବସିଛି, ତମେ ଚୁପଚାପ ଛିଡ଼ା ହେଇ ତାମସା ଦେଖୁଛ।
ଟଙ୍କା, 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 ବଡ଼ ଖବର ନିଶା ମତେ ପାଗଳ କରିଛି। ଏ ସାବିତ୍ରୀ, ତୋ ସ୍ୱାମୀ କହୁଛି, ତୋ ବିନା ଦ୍ୱିତୀୟରେ ତୁ ଆଗକୁ ଯା। ଆମେ ଦେଖିବୁ ଆମ ବିଭା ଗଣ୍ଡରା ଗଞ୍ଜେଇର ଭାଗ୍ୟ ପରିବର୍ତ୍ତନ ହେଇଯିବ, ଭାଗ୍ୟ।
ତା ବୋଲି ତମ ସ୍ତ୍ରୀଟା କଣ ପରପୁରୁଷ ପାଖରେ ଭେଟିଦବ?
ଏଠି ନୁହଁ, ଏଇ ନଦୀ ମୋ କଥାରେ ରାଜି ହେଇଯା, ରାଜାର ରାଣୀ ହେଇଯିବ।
ଏଇ ତ ସ୍ୱାମୀ ଦେବତା ଯେତେବେଳେ ପରମିଶନଟାକୁ ଗ୍ରାଣ୍ଟେଡ କରିଦେଲେ, ହ୍ୟାଲୋ, ପଚାଉଛୁ କାହିଁକି? ନୂଆ ନୂଆ ମଜା ନବୁ ନା?
ଆବେ ସେଦିନ ଯେମିତି ସୀତା ତା ଆଖି ଲୁହରେ ରାବଣ ମରିଥିଲା ଆଉ ଦ୍ରୌପଦୀଙ୍କ ବିଷୟରେ ଜହ୍ନଭଙ୍ଗ ହେଇଥିଲା, ମୋ ଆଖି ଲୁହରେ ତୁ ସେମିତି ମରିବୁ।
ଏଇ ତ ଆରେ କାଲି ତାକୁ କିଏ ଦେଖିଛେ? ଆଜି ତାକୁ ମୁଁ ହାତଛଡ଼ା କରିଦେଲେ ମତେ ସାରା ଜୀବନ ପସ୍ତେଇବାକୁ ପଡ଼ିବ, ସାରା ଜୀବନ।
ଏଇ
ଏଇ!
ପଡ଼ିଲ ବାବା ନିଶାଟା ତମ ମୁଣ୍ଡରୁ ଓହ୍ଲାଇ ଦିଅ, ଓହ୍ଲାଇ ଦିଅ ତମେ।
ହ୍ୟାଲୋ।
ମୋ ବାପା ଆଉ ମୋ ପିଲାମାନଙ୍କ ଖୁସି ପାଇଁ ତତେ ଆଜି ବଳି ପଡ଼ିବାକୁ ପଡ଼ିବ।
ଶୁଣ, ଯଦି କରିବ, ମୁଁ ତମକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ହଁ, ମୋ ଘରକୁ।
ଆବେ।